ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ତ ଏହି ନୂଆ ବର୍ଷରେ ରାଜ୍ୟ ସରକାର ନୂଆ ଅପଡ଼େଟ୍ ନେଇକି ଆସୁଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ଓ ସେ ଅପଡ଼େଟ୍ଟି କ'ଣ, ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣ ତ ମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଶିକ୍ଷକମାନେ ହୁଅନ୍ତୁ, ଟିଚର୍ମାନେ ହୁଅନ୍ତୁ କି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ଦାବି ଦରମା ବୃଦ୍ଧିକୁ ନେଇ। ତ ଏହି କ୍ଷେତ୍ରରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ପଛରେ ପଡ଼ିନାହାନ୍ତି। ସେମାନେ ବି ଦାବି କରିଛନ୍ତି ଏହି ଅଙ୍ଗନବାଡ଼ିରେ ଦରମା ବଢ଼ାଇବା ପାଇଁ। ତ ଏହାକୁ ନୂଆ ବର୍ଷ ପାଇଁ ରାଜ୍ୟ ସରକାର ଟାଇମ୍ ଦେଇଛନ୍ତି, ଯାହାଦ୍ୱାରା କି ଏହି ନୂଆ ବର୍ଷ ପରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଦରମା ବୃଦ୍ଧି ହେବାକୁ ଯାଉଛି। ତାହା କେତେ ବୃଦ୍ଧି ହେବ ଏପର୍ଯ୍ୟନ୍ତ ଡିକ୍ଲାର ହେଇନାହିଁ। ତଥାପି ଅନୁମାନରେ ଚାର୍ଟରେ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଡିସ୍କ୍ରିପ୍ସନ୍ରୁ ଚେକ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।